କୁଳପୁରୋହିତ ହିସାବରେ ଆଶୀର୍ବଚନ ଗୋଟେ ପାଠ କରିବି। ନମ ଶିବାୟ ସନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତି ପରମେଶ୍ୱର। ଉମାପତି ଚନ୍ଦ୍ରମୌଳି ଗଙ୍ଗାଧରେ ଜଗତ ଗୁରୁ ଦୀନବନ୍ଧୁ ଦୟା ସିନ୍ଧୁ ସନ୍ତାପ ମେ ନିବର୍ତ୍ତୟ। ଅକର୍ମ କର୍ମଦାୟକ ଶମ୍ଭ ସଦାଶିବ ଶ୍ରୀ ଅଷ୍ଟଶମ୍ଭୁ ମହାଦେବ। ଏ ଯେଉଁ ନୂଆ ଯାତ୍ରା ପାର୍ଟିଟି ଅପେରା ଅଷ୍ଟଶମ୍ଭୁ ଆଜି ସୃଷ୍ଟି ହେବାକୁ ଯାଉଛି, ଇଏ ବହୁ ସେବାୟତମାନଙ୍କ ଉଦ୍ୟମରେ ପାର୍ଟି ହେଉଛି। ମାଲିକାନା ସତ୍ତ୍ୱ କିଛି ନାହିଁ, ସମସ୍ତେ ନିଜକୁ ନିଜେ ମାଲିକ ବୋଲି ଭାବି ଏ ଠାକୁରଙ୍କ ନାମକୁ ପ୍ରଚାର। ଅତୀତରେ ଗୋଟେ ପାର୍ଟି ଥିଲା ଯେଉଁକୁ ଅଷ୍ଟଶମ୍ଭୁ ଅପେରା, କାଳକ୍ରମେ ସେ ଅବକ୍ଷୟ ହେଇଗଲା। କିଛି ତ୍ରୁଟି ସକାଶେ ଯେଉଁ ମାଲିକତ୍ୱ ଜାହିର କରିବା ଫଳରେ ପାର୍ଟି ଆଜି ତଳ ନିମ୍ନଗାମୀ ହେଇଯାଇଛି। ଯାହା ହଉ, ସେଇ ଠାକୁରଙ୍କର ଅପାର କରୁଣା ଏବଂ ତାଙ୍କର ଯିଏ ଅଷ୍ଟଶମ୍ଭୁଙ୍କ ପାଖରେ ଆଶ୍ରିତ ହେଇଛନ୍ତି ଭକ୍ତଜନମାନେ, ସେ କାହାକୁ ନିରାଶ କରିନାହାନ୍ତି। କିଛି ନା କିଛି କରୁଣା ତାଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶା 4.5 କୋଟି ଲୋକ ମଧ୍ୟ ଅଷ୍ଟଶମ୍ଭୁ ମହାଦେବଙ୍କ ବିଷୟରେ ଅବଗତ ଅଛନ୍ତି ଆଉ ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ ପାର୍ଟି। ଆଉ ମୁଁ ଯାହା ଦେଖିଲି, ଏଠିକାର ଯେଉଁ ସୁନାମଧନ୍ୟ କଳାକାରମାନେ ଅଛନ୍ତି ଏବଂ ଏ ପାର୍ଟି ଯଦି ଆଜି ସୃଷ୍ଟି ହୁଏ, ଆଗାମୀ ଦିନରେ ନିଶ୍ଚିନ୍ତ ଓଡ଼ିଶାର ପୁରପଲ୍ଲୀରେ ନିଶ୍ଚିନ୍ତ ଭାବରେ ମାନେ ତାର ଐତିହ୍ୟ ବଜାୟ ରଖିବ ଏବଂ ଏକ ନମ୍ବର ପାର୍ଟି ହିସାବରେ ଛିଡ଼ା ହେବ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆଉ ଯେଉଁ କେତେଜଣ ଆମର ଏଠି ସେବାୟତ ମାନେ ଅଛନ୍ତି, ଧ୍ୟାନକୁଦର ହଉ ବା ଅଷ୍ଟଶମ୍ଭୁର ହଉ, ଇଏ ସୃଷ୍ଟି କରିଛନ୍ତି, ତାଙ୍କ ପଛରେ ଆମେ ପ୍ରେରଣା ସ୍ୱରୂପ ତାଙ୍କୁ ଆମେ ଉତ୍ସାହିତ କରିବୁ, କେମିତି ପାର୍ଟି ଓଡ଼ିଶାର କୋଣ ଅନୁକୋଣରେ ସୁନାମ ଅର୍ଜନ କରୁ ଏବଂ ଠାକୁରଙ୍କ ନାମ ପ୍ରଚାର ପ୍ରସାର ହଉ, ଏହା ହିଁ ଆମର କାମ। ଜୟ ଜଗନ୍ନାଥ।
ଛାଡ଼, ସେ ବୁଲେଇ ଥାଉ ଥାଉ, ହବନି ଯିବା। ଦେଖ, କଣ କହିବ, ଆଜି ଗୋଟେ ଅପେରା ଅଷ୍ଟଶମ୍ଭୁ ଗୋଟେ ନୂଆ କରି ଜନ୍ମ ନେଲା। ମାନେ ଆଗରୁ ଲୋକଙ୍କ ପାଖରେ ଅଷ୍ଟଶମ୍ଭୁ ଭାବରେ ପରିଚିତ, କିନ୍ତୁ ଆଜି ଆଖଡ଼ା ପୂଜା ଶୁଭ ମୁହୂର୍ତ୍ତରେ କଣ କହିବ?
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ଥ ମୃତ୍ୟୁମୁଖୀ ମହାବ। ଓମ୍ ହ୍ରିଂ ନମ ଶିବାୟ। କଥାରେ ଅଛି, କୋପେ ବର ନଇଲେ ତପେ ବର। ଭଗବାନ ଶଙ୍କରଙ୍କ ପାଖରେ କେହି ହାରେ ନାହିଁ। ଭଗବାନ ଶଙ୍କର ହେଉଛନ୍ତି ଆଶାବାଦୀ ଠାକୁର। ତମେ ଯଦି ସେ କୋପ ବି କରନ୍ତି, ବର ଦେଇପାରନ୍ତି, ତପ ବି କଲେ ମଧ୍ୟ ବର ପାଆନ୍ତି। ତେଣୁ ଯେଉଁ ଶିବଙ୍କର ନାଁ ସମଗ୍ର ପୃଥିବୀରେ ପରିବ୍ୟାପକ, ଆଦି ପୁରୁଷ ଆଦିନାଥ, ସେ ତାଙ୍କ ନାଁରେ ଯେତେବେଳେ କରାହେଇଛି। ଆଉ ଅଷ୍ଟଶମ୍ଭୁ ଆମର ଏଠିକାର କିମ୍ବଦନ୍ତୀ ପୁରୁଷ ଦେବତା। ପୂର୍ବରୁ ଗୋଟେ ପାର୍ଟି ଥିଲା, ସେ ଭାଙ୍ଗି ଯାଇଛି, ସେଥିରେ କିଛି ଯାଏ ନା। ଏବେ ଆମର ପଞ୍ଚସଖା
କଥା ବାବା, ଯେତେବେଳେ ପ୍ରଥମେ ଆମେ ସୋସିଆଲ ମିଡିଆରେ ପୋଷ୍ଟ କଲୁ ଅଷ୍ଟଶମ୍ଭୁର, ଏତେ ଲୋକଙ୍କର ଭଲ ପାଇବା ଅଷ୍ଟଶମ୍ଭୁ ପ୍ରତି, ମାନେ ଆପଣଙ୍କୁ ଆମେ ଭାଷାରେ ବର୍ଣ୍ଣନା କରିପାରିବୁ।
ନାଇଁ, ସେଟା ଅଷ୍ଟଶମ୍ଭୁର ଆମର ଗୋଟେ ସବୁ ଯାତ୍ରାରେ ଗୋଟେ ଉପସ୍ଥିତି ବୁଦ୍ଧି। କଳାକାର ଯଦି ଉପସ୍ଥିତି କିଛି ଖାଲି ସେ ନିର୍ଦ୍ଦେଶନାଙ୍କ ବହିକି ଦେଖି କହିବ, ସେ ଯାତ୍ରା ତିଷ୍ଠିବ ନାହିଁ। ଯେମିତି ଗୋଟେ ତାର ଉପସ୍ଥିତ ବୁଦ୍ଧି, ଅନୁଭବ, ଅନୁଭୂତି ଷ୍ଟେଜରେ ପ୍ରକାଶ ପାଇବା ଉଚିତ। ଆଜିକାଲି କଳାକାରଙ୍କ ଭିତରେ ଦେଖାଯାଉଛି ଅବଶ୍ୟ ସେୟା, କିନ୍ତୁ ତା ବହୁ ମାତ୍ରାରେ ହବ। ସବୁବେଳେ ଗୋଟେ ଉପସ୍ଥିତି ଦେଖି, ଦର୍ଶକକୁ ଦେଖି କଥା କହିବା ଦରକାର। ତେଣୁ ମୁଁ ଭାବୁଛି ଆମର ଏଇ ଯୋଉ ଅନୁଷ୍ଠାନ ଭାବରେ ବିଦତ ସାହୁ, ଆମର ସେଇ ଯୋଉ ଅଛନ୍ତି ବିଶ୍ୱମ୍ବର ଜେନା, ପରେଶ ବାବୁ, ଆଉ ଆମର ଧ୍ୟାନକୂଟ ପଞ୍ଚସଖାଙ୍କ ଧ୍ୟାନପୀଠ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ପରିଚାଳନା କମିଟିର ସବୁ ବହୁ ସଭ୍ୟ ଅଛନ୍ତି, କର୍ମକର୍ତ୍ତାମାନେ ସାହାଯ୍ୟ କରୁଛନ୍ତି। ୟାକୁ ଯିଏ ପରିଚାଳନା ଦାୟିତ୍ୱ, କଳାକାର ଯେଉଁମାନେ ସବୁ ଅଛନ୍ତି ସବୁ। ଜଗତସିଂହପୁର ହେଉଛି, ଏ ମାଟି ହେଉଛି କଳାର ମାଟି। ଏଇ ମାଟିରୁ ହିଁ କଳା, ସଂସ୍କୃତି, ସାହିତ୍ୟ ଅଛି। ଏଠି ଆଦିକବି ସାରଳା ଦାସ ଅଛନ୍ତି, ଏଠି ପଞ୍ଚସଖା ଅଛନ୍ତି, ଏଠି ଆପଣଙ୍କର ଘୋଡ଼ା ନାଚ, ଦୁଡ଼ିକି ନାଚ, ବଇଁଶୀ ବାଦନ ଠାରୁ ଆରମ୍ଭ କରି ଯାତ୍ରା ଅପଯାତ୍ରା ପର୍ଯ୍ୟନ୍ତ ଆସିବ। ତେଣୁ ଜଗତସିଂହପୁର ଜିଲ୍ଲା ମାଟିରେ ବର୍ତ୍ତମାନ କୋଉ ଯାତ୍ରା ପାର୍ଟି କ'ଣ ଦବି ଯାଇଛି, କ'ଣ ଉଠି ପାରୁନାହିଁ, ସେ କଥା ନୁହଁ। ଅଷ୍ଟଶମ୍ଭୁ ଯେ ଚାହିଁଲେ ତାଙ୍କର ମହିମା ଅଶେଷ। ସେ ଯଦି ଟିକେ ଶୁଭ ଦୃଷ୍ଟି ଦେବେ, ସେ ସବୁକୁ ନେଇଯିବେ। କାରଣ ସେ ତାଣ୍ଡବ ନୃତ୍ୟ କରନ୍ତି, ତାମସିକରେ କହନ୍ତି, ଶ୍ମଶାନରେ ରୁହନ୍ତି, କଣ ସେ ମଧ୍ୟ ଗଞ୍ଜେଇ ଭାଙ୍ଗ ଖାଆନ୍ତି, ସେ ବି ଭଲ ତାଣ୍ଡବ ନୃତ୍ୟ କରନ୍ତି। ସେ ନୃତ୍ୟପ୍ରିୟ ଦେବତା। ଯଦି ସେ ଚାହିଁବେ, ଅପେରା ଅଷ୍ଟଶମ୍ଭୁକୁ ନେଇ କୋଉଠି ରଖିବେ, ଏ ବିଶ୍ୱାସ ରଖିଛି ମୁଁ ମନରେ। ଏବଂ ମୁଁ ଭାବୁଛି ଯେଉଁ କଳାକାର, ଯେଉଁମାନେ ଆୟୋଜକ, ଯେଉଁମାନେ ପୃଷ୍ଠପୋଷକ, ଯେଉଁମାନେ କାର୍ଯ୍ୟକାରିଣୀ ଏଥିରେ ଅଛନ୍ତି, ସମସ୍ତେ ମିଶିଖୁସି ଭାଇଚାରାରେ ଏ କାର୍ଯ୍ୟକୁ ଆଗେଇ ନେବେ ଯଦି, ନିଶ୍ଚିତ ଏ ପାଟି ମୁଣ୍ଡ ଟେକିବ ଏବଂ ଅଷ୍ଟଶମ୍ଭୁଙ୍କର ମହିମା ପ୍ରକାଶ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।